ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ବିଭିନ୍ନ ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସକାଳେ ପ୍ରଥମେ ଖଇରା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପରିଦର୍ଶନ ସହିତ 5ଟି ସଚିବ ଆମ ହସ୍ପିଟାଲ ଯୋଜନାରେ ଚାଲିଥିବା ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସେଠାରୁ କୁପାରୀ ପଞ୍ଚାୟତ ପଡ଼ିଆରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ପାଣ୍ଡିଆନ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବା ସମେତ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଜାମୁଝାଡ଼ି ନିକଟରେ ଥିବା ବାଉଁଶ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସର ଉପେନ୍ଦ୍ରନାଥ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପରେ 5ଟି ସଚିବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ବାହାନଗା ହାଇସ୍କୁଲ ପରିଦର୍ଶନ କରିବା ସହିତ ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜଣାଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରୀ ପାଣ୍ଡିଆନ ବାହାନଗା ହାଇସ୍କୁଲର ପୁନର୍ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର କରାଯାଇଥିବା ବେଳେ 5ଟି ଯୋଜନାରେ ଏହି ସ୍କୁଲର ପୁନର୍ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ ପୁନର୍ନିର୍ମାଣ ପାଇଁ ମୋଟ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଶ୍ରୀ ପାଣ୍ଡିଆନ ଘୋଷଣା କରିଥିଲେ। ସେଠାରୁ ଔପଦା ବ୍ଲକର ସନ୍ତରାଗଡ଼ିଆ ଯାଇ ଶାଳଦୀ କେନାଲ ଉନ୍ନୟନ କାର୍ଯ୍ୟ ସହିତ ବଉଳଗଡ଼ିଆର ବାବା ରଘୁନାଥଜୀଉ ପଥର ଖୋଦେଇ କାରିଗରଙ୍କ ସହ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିଦର୍ଶନ ସହିତ ସାଧାରଣ ସଭାରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ନୀଳଗିରି ହସ୍ପିଟାଲରେ ଡାକ୍ତର ଓ ରୋଗୀ ଏବଂ ଇଣ୍ଡୋର ଷ୍ଟାଡିୟମରେ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା ପରେ ରେମୁଣା କ୍ଷୀରଚୋରା ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ରେମୁଣା ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସହ ଏବଂ ପରେ ଫକୀରମୋହନ ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ। ଶେଷ କାର୍ଯ୍ୟକ୍ରମରେ 5ଟି ସଚିବ ରେମୁଣାର ନସି ବିଜନେସ୍ ପାର୍କଠାରେ ସାଧାରଣ ସଭାରେ ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେବା ପରେ ପ୍ରଦର୍ଶନୀ ହଲ୍ରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମାଧ୍ୟମରେ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ବାଲେଶ୍ୱର ବିଭିନ୍ନ ସୋସାଇଟି ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ପାଣ୍ଡିଆନଙ୍କର ବାଲେଶ୍ୱର ସହର ସମେତ ଅନ୍ୟାନ୍ୟ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହିତ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ମିଶନ ଶକ୍ତି ପରିବାରକୁ ମୋର ନମସ୍କାର। ଆପଣ ହେଉଛନ୍ତି ଆମର ସବୁଠୁ ବଡ଼ ପରିବାର, ବୁଝିଲେ? ଓଡ଼ିଶାର ସବୁଠୁ ବଡ଼ ପରିବାର ହେଉଛି ମିଶନ ଶକ୍ତି ପରିବାର। ତାଙ୍କୁ ମା ମାନଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଟାଇମ୍ ହେଲା, ଆପଣମାନେ ଅପେକ୍ଷା କରିଥିବେ। ମ୍ୟାଡାମ ମୋତେ କିଛି ପଏଣ୍ଟ କହିକି ମୋତେ ପଠେଇଛନ୍ତି, ମୁଁ ଜାଣିନି କେତେ ଦୂର ମୁଁ ମନ ଭିତରୁ ଆସିବ। ଏବେ ବହୁତ ଥାକିଗଲି, ସକାଳରୁ ବୁଲୁଛି, ଥାକିଗଲି। ତଥାପି ଚେଷ୍ଟା କରିବା କେତିକି ମନେ ରହିବ। District level federation, block level federation, panchayat federation, MBK ଭଉଣୀମାନେ, CRP ଭଉଣୀମାନେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ଭଲ କାମ କରୁଛନ୍ତି। ଆପଣମାନଙ୍କ ପାଇଁ ଆଜି ଓଡ଼ିଶାର ମା ମାନେ ଗୋଟେ ପରିଚୟ ପାଇଛନ୍ତି। ଆପଣମାନଙ୍କ ପାଇଁ ଓଡ଼ିଶାର ମା ମାନେ 2 ଟଙ୍କା ରୋଜଗାର ପାଉଛନ୍ତି। ଆପଣମାନଙ୍କ ପାଇଁ ଓଡ଼ିଶାର ମା ମାନେ ବହୁତ ସଂଖ୍ୟାରେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ପରିବାର ଭଳିଆ ଭଲ ପାଆନ୍ତି। ମୋତେ ପଠାଇଛନ୍ତି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ପ୍ରଥମେ ଆରମ୍ଭ କରିବା, ମୁଁ 5 ମିନିଟରେ ସାରିଦେବି, ଆପଣମାନଙ୍କୁ ବହୁତ ବେଶୀ ଟାଇମ୍ ନେବି ନାହିଁ। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାରେ ଆସିଲା, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଯଦି ଓଡ଼ିଶା ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଡେଭଲପ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ମା ମାନଙ୍କୁ ରୋଜଗାର ଦେବାକୁ ପଡ଼ିବ। ଏଇଟା 2000ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଚିନ୍ତା କଲେ।
ତାପରେ କ'ଣ କଲେ? 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ଆପଣମାନେ ଜାଣିଛନ୍ତି, ପୁରାଣା ଆମର ଲିଡର ମାନେ ସମସ୍ତେ ଜାଣିଥିବେ, ଆପଣମାନେ ଗଛ ତଳରେ ମିଟିଂ କଲେ, ଗଛ ତଳରେ ମିଟିଂ କଲେ, 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି ପ୍ରତି ମାସ ଆପଣମାନେ ମିଶନ ଶକ୍ତିକୁ ଆଗେଇକି ନେଲେ। କ'ଣ କୁହନ୍ତି, ମୁଣ୍ଡିଆ କ'ଣ ମୁଠି ଚାଉଳ, ମୁଠି ଚାଉଳରୁ ଆପଣମାନେ ଆରମ୍ଭ କଲେ ମିଶନ ଶକ୍ତି। ଆଜି ଦେଖନ୍ତୁ, 70 ଲକ୍ଷ ମହିଳା, ପୁରା ସାରା ଓଡ଼ିଶା ଅନେଇକି ଦେଖୁଛି କେମିତି ମିଶନ ଶକ୍ତି ଚାଲୁଛି। ଠିକ, ଏଇଟା ଆପଣମାନଙ୍କ ପାଇଁ ଫେଡେରେସନ। ଆପଣ ନୂଆ ଭଉଣୀମାନେ କିଏ ଜଏନ୍ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ହେଇଛି। ଫେଡେରେସନର ଅନୁଭୂତି ଆଉ ନୂଆ କମ୍ୟୁନିଟି ଷ୍ଟାଫର ଏନର୍ଜି, ଜୋଶ, ଏ ଦୁଇଟା ମିଶିଲେ ମିଶନ ଶକ୍ତି ଆଗେଇକି ଦୌଡ଼ିବ। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି ତାଙ୍କର ବିଲ୍ଡିଂ କରିବା ପାଇଁ। ବ୍ଲକ ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଇଛନ୍ତି ମିଶନ ଶକ୍ତି ଭବନ ପାଇଁ? ବ୍ଲକ ଫେଡେରେସନ ପାଇଁ କେତେ ଟଙ୍କା ଦେଇଛନ୍ତି? 50 ଲାଖ ଦେଇଛନ୍ତି। ମିଶନ ଶକ୍ତି ଫେଡେରେସନ ବନେଇବା ପାଇଁ 50 ଲାଖ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ରିଭଲଭିଂ ଫଣ୍ଡ ପ୍ରତି ବର୍ଷ 50 ଲାଖ ଦେବେ, ଥରେ ନାହିଁ, ପ୍ରତି ବର୍ଷ ଆପଣମାନେ 50 ଲାଖ ଟଙ୍କା ପାଇବେ ବ୍ଲକ ଲେଭେଲ ଫେଡେରେସନ। କୋଉ ଦ୍ୱାରା ମା ମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆପଣମାନେ ସହଯୋଗ କରିପାରିବେ। ଆଗରୁ ଆପଣମାନେ ଜାଣିଥିବେ, କାହା କାହା ପାଖରେ ବ୍ଲକରେ ଗାଡ଼ି ଅଛି, ସିଡିପିଓଙ୍କ ପାଖରେ ଗାଡ଼ି ଅଛି, ଥାନା ବାବୁଙ୍କ ପାଖରେ ଗାଡ଼ି ଅଛି, ବିଡିଓଙ୍କ ପାଖରେ ଗାଡ଼ି ଅଛି, ବ୍ଲକ ମେଡିକାଲ ଅଫିସରଙ୍କ ପାଖରେ ଗାଡ଼ି ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରୁଛନ୍ତି, ପ୍ରତି ବ୍ଲକ ଫେଡେରେସନ ପାଖରେ ଗୋଟେ ଗାଡ଼ି ରହିବ, କୋଉ ଦ୍ୱାରା ଆପଣମାନେ ଆହୁରି ରୋଜଗାର ବଢ଼େଇ ପାରିବେ, ଆହୁରି ବୁଲିବେ, ଆହୁରି ରୋଜଗାର ବଢ଼େଇବେ, ଆହୁରି ମା ମାନଙ୍କୁ ସଶକ୍ତ କରିବେ। ସେଇଥିପାଇଁ ବ୍ଲକ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ ଫେଡେରେସନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି, ପ୍ରତି ମାସ ସହଯୋଗ କରିଛନ୍ତି, ସିଟିଂ ଫିସ୍ ଦେଉଛନ୍ତି, ଏମିତି ବିଭିନ୍ନ ସହଯୋଗ କରିଛନ୍ତି। ଏମବିକେ, ସିଆରପି ଆମର ସବୁ ଦିଦି ମାନେ ୟୁନିଫର୍ମ ପାଇଁ ପାଉଛନ୍ତି ଟଙ୍କା। କେତେ ଟଙ୍କା? ପ୍ରତିବର୍ଷ 1000 ଟଙ୍କା ଆପଣମାନେ ପାଇବେ। ନମ୍ବର 2, ଆପଣଙ୍କୁ ଗୋଟେ ଖୁସି ଖବର। ଆପଣମାନେ ଜାଣିଥିବେ, ଆଗରୁ ମିଶନ ଶକ୍ତିରେ କାମ କରିବା, ଓଏଲଏମ୍, ଏନ୍ଏଲ୍ଏମ୍ ରେ କାମ କରିଥିବା କିଏ ବି କମ୍ୟୁନିଟି ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ପ୍ରତିବର୍ଷ ଦରମା କାଟି କାଟିକି ଆସିବା କଥା। ଆସିକି ସେଟା କିଏ ଗ୍ରହଣ କରିବା ଥିଲା? ଫେଡେରେସନ। ଅର୍ବାନର ଏମବିକେ, ସିଆରପି ହୁଅନ୍ତୁ କିମ୍ବା ରୁରାଲରେ, ସମସ୍ତଙ୍କୁ ଦରମା କମି କମି କମିକି ଆସିକି ସେତିକି ଦରମା ଯୋଉ ବି କମା ଯାଉଛି, ସେଇଟାକୁ ଫେଡେରେସନ ଆପଣମାନଙ୍କୁ ଦେବା କଥା। ଏଇଟା ହଉଛି ନିୟମଟା। ଆପଣଙ୍କୁ କେବେ ଚାକିରିରେ ନିଆଗଲା, ସେଇ ସମୟରେ ନିୟମ ଏଇଟା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଯଦି ଏଇଟା ହବ ତାହେଲେ ବହୁତ ସଂଖ୍ୟାରେ ଆମର ଭଉଣୀମାନେ ହଇରାଣରେ ପଡ଼ିଯିବେ, ଅସୁବିଧାରେ ପଡ଼ିଯିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। 100% ଦରମା ରାଜ୍ୟ ସରକାର ଦେବେ, ଆପଣମାନେ ଆଉ ଚିନ୍ତା କରିବା ଦରକାର ନାହିଁ। 100% ଦରମା ରାଜ୍ୟ ସରକାର ଦେବେ, ଆପଣଙ୍କୁ କିଏ କାଟି ପାରିବେନି। ଅର୍ବାନ ହଉ, ରୁରାଲ ହଉ, କିଏ କାଟି ପାରିବେନି। ଆପଣ 100% ଦରମା ରାଜ୍ୟ ସରକାର ଦେବେ। ଏଇଟା ଗୋଟେ। ନମ୍ବର 2, ଆପଣମାନେ ଜାଣିଛନ୍ତି, ଆପଣ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସରକାର କର୍ମଚାରୀ ପାଇବେ, ସେ ଯେମିତି ମିଶନ ଶକ୍ତି କମ୍ୟୁନିଟି ଷ୍ଟାଫ ସମସ୍ତଙ୍କୁ ମେଟର୍ନିଟି ଲିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଜାଣିଛନ୍ତି କେତେ ଦିନ? କେତେ ଦିନ? 6 ମାସ। 6 ମାସ ମେଟର୍ନିଟି ଲିଭ୍, 180 ଦିନ ମେଟର୍ନିଟି ଲିଭ୍ ପାଇବେ ଆମର କମ୍ୟୁନିଟି କ୍ୟାଡର ଷ୍ଟାଫ ସମସ୍ତ। ଠିକ ହେ, ଏଇଟା ବହୁତ ଖୁସିର କଥା। ଆପଣମାନେ ୟଙ୍ଗ ଅଛନ୍ତି, ଆପଣ ଯଦି ପିଲାକୁ ଜନ୍ମ ଦେବେ, ସେଇ ସମୟରେ ଆପଣ 6 ମାସ ଯଦି ଦରମା ପାଇବେନି, ତାହେଲେ କେମିତି ହବ? ଆପଣ ପରିବାର ଭଲ ରହିବ ନାଇଁ ନା, ଆପଣ କଷ୍ଟରେ ଥିବେ। ଏଇ କଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ସେଇ କଷ୍ଟରୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି କରିଛନ୍ତି। ବ୍ୟାଙ୍କ ମିତ୍ରମାନଙ୍କ ପାଇଁ 50,000 ଟଙ୍କା ଦେଇଛନ୍ତି ଲାପଟପ୍ କିଣିବା ପାଇଁ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସଶକ୍ତ କରିବା ପାଇଁ ନେଇଛନ୍ତି। ମୁଁ ଜାଣିଛି ଆପଣମାନଙ୍କର ଦରମା ବଢ଼ାଇବା ଉପରେ।
ସିଆରପି ସମସ୍ତଙ୍କର ଦରମା ବଢ଼ାଇବା ପାଇଁ। ଏଇଟା ଆପଣମାନେ ମନେ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି, ଆପଣ ଖୁସି ଖବର ପାଇବେ। ଠିକ ହେ? ମୁଁ ଏତେ କହିପାରିବି, ମୁଁ ଏତିକି ଆପଣଙ୍କୁ ହିଣ୍ଟ ଦେଇପାରିବି, ସାରା ଭାରତ ବର୍ଷରେ କେତେକି ଦରମା ଏମବିକେ ପାଉଛନ୍ତି, ସିଆରପି ପାଉଛନ୍ତି, ବ୍ୟାଙ୍କ ମିତ୍ର ପାଉଛନ୍ତି, ଅନ୍ୟମାନେ ପାଉଛନ୍ତି, ସେଇଥିରୁ ଆପଣ ଗୋଟେ ଟଙ୍କା ଆଟଲିଷ୍ଟ ଅଧିକ ପାଇବେ। ସାରା ଭାରତ ବର୍ଷରେ ଆପଣ ଅଧିକ ଟଙ୍କା ପାଇବେ। ଠିକ ହେ? ମୋର ଅନୁରୋଧ ରହିବ, ଆପଣମାନଙ୍କୁ ଆହୁରି ଟିକେ କଷ୍ଟ କରିକି କାମ କରିବାକୁ ପଡ଼ିବ, ଆହୁରି ଭଲ କାମ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନା ବି ଆପଣମାନଙ୍କ ପାଇଁ କରିଦେଲେ। କେମିତି ସ୍କୁଟର ଆପଣ ପାଇବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନା ବି କରିଛନ୍ତି। ଆହୁରି ବିଭିନ୍ନ ଯୋଜନା କରିବାର ସ୍କୋପ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ଲୋନ ଦଉଛନ୍ତି ବିନା ସୁଧରେ? କେତେ? ବାଲେଶ୍ୱରର ଆଭରେଜ ଲୋନ ସାଇଜ କେତେ? କେତେ? ବାଲେଶ୍ୱରର ଆଭରେଜ ଲୋନ ସାଇଜ ଅଛି 3,15,000। ଠିକ ହେ? और 2 ଲାଖ ପାଇଁ ଆପଣ ମାନେ ଆଉ ଟିକେ ଚେଷ୍ଟା କରିବାକୁ ପଡ଼ିବ, ଆଉ ଟିକେ କାମ କରିବାକୁ ପଡ଼ିବ। ଆପଣମାନଙ୍କର ସୁବିଧା ଅସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ନ୍ତୁ। ମା ସାର୍ ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କର କଥା ବୁଝିବେ। ମୁଁ ତ ଆପଣଙ୍କୁ ହିଣ୍ଟ ଦେଇଦେଲି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏ ବର୍ଷ ବାଲେଶ୍ୱର ଜିଲ୍ଲା 5 ଲାଖ କରିକି ଦେଖେଇବେ ଆଭରେଜ ଲୋନ୍ ସାଇଜ। ଆପଣ 5 ଲାଖ କରିକି ଆସନ୍ତୁ ନା, ଆପଣଙ୍କୁ ଯୋଉ ବି ଦରକାର ଆମେ କରିବୁ। ଠିକ ହେ? 5 ଲାଖ କରନ୍ତୁ, ଏ ବର୍ଷ ଲାଗି ପଡ଼ନ୍ତୁ। ମା ମାନେ କେମିତି ଆହୁରି ସଶକ୍ତ ହେବେ, ଆହୁରି ଉନ୍ନତି ହେବେ, ସେ ଉପରେ ଧ୍ୟାନ ଦେବା। ମୁଁ ଆହୁରି ଆପଣମାନଙ୍କୁ ବେଶୀ ବୋର୍ କରିବି ନାହିଁ। ଆମେ ସମସ୍ତ ମିଶିକି ଭଲ କାମ କରିବା। ଯଦି ନୂଆ ଓଡ଼ିଶା ଗୋଟେ ଗଠନ ହେବାର ଅଛି, ତାହେଲେ ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତ ଆଇଡି କାର୍ଡ ଚାହୁଥିଲେ, ଆଇଡି କାର୍ଡ ଚାହୁଥିଲେ ନା? ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ବୁଝିଲେ କି ନାହିଁ? ନର୍ମାଲ ଆଇଡି କାର୍ଡ ନାହିଁ, ସ୍ମାର୍ଟ ଆଇଡି କାର୍ଡ ପାଇବେ। ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ଆଶା କରିବା, ମ୍ୟାଡାମ ମତେ ଯୋଉ ବି ମୁଣ୍ଡ ଭିତରେ ଭର୍ତ୍ତି କଲେ ସବୁ ମୁଁ କହିଦେଲି। ଯଦି ମୁଁ କିଛି ଭୁଲି ଯାଇଥିବି, ଆପଣମାନେ ମତେ କ୍ଷମା କରିବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।